ଶୁଣ ଶୁଣ ସାଧ ବାଣୀ ହୋଇ ସ୍ଥିର ମନ, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର। ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କହେ ନାନୀ ଗୋସାଇଁ, କହିଲେ ମନକୁ ସେ ବ୍ରତ ମୁଁ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସତୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତ୍ପର ଉଭୟ ଦଳରେ ଘର ଦୁଆର ଲିପିବ। ଲକ୍ଷ୍ମୀ ଦେବୀ ପାଦ ପଦ୍ମ
ସେଇଠି ରଖନ୍ତୁ, ଆପଣ କରନ୍ତୁ, ମୁଁ
ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ।
ଛାଡ଼।
ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶୁଚି
ସ୍ୱରଟା ଶିଖ।
ଚଉକି ବା ଖଟୁଲିଏ ଆଣିବ ଦୁରିତ, ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ। ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳ।
ଶୁଭମ ଗାଇବ ତାପରେ।
ତହୁଁ କିଛି ବୁଡ଼ାଇ ଯେ ସେ ନୂଆ ମାଣରେ।
ଆରେ, ଖାତା ଦେଖି ନେଇଛନ୍ତି? ଆରେ, ଖାତା ଦେଖି ନେଇଛନ୍ତି? ଖାତା ଦେଖି ନେଇଛନ୍ତି? ଦେଖି ନେଇଛନ୍ତି ତ ଭୂଗୋଳ ଖାତା ନା କଣ?
ଉପରେ ଗୁଆ
ଦେଖି ନେଇଛନ୍ତି? ସାର୍, ମୋର କେତେ ରହିଛି?
ଗୋଟି ହଳଦୀ ପାଣିରେ ତାହା ଥୋଇ ଥୋଇ ବଟି।
ସାର୍, ନେଇକି ଯିବ।
ଶୁକଳ ଧାନର ଶିଖା ରଖିବେଣ୍ଟି କରି।
ସ୍ୱର ଚେଞ୍ଜ କରିବା।
ଉପରେ ତାହାକୁ ଥୋଇବ ବିଚାରି। ଗୁଆକୁ ମୂଳା କଦଳୀରେ ସଜାଡ଼ିବ। ପଟାଳି ରଙ୍ଗ ବସନ ପୁଷ୍ପ।
ଆଉ ଚେଞ୍ଜ କର ସ୍ୱର। ସ୍ୱର ଚେଞ୍ଜ କର। ସ୍ୱର ଚେଞ୍ଜ କର। ଦେଖିଆ।
ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ।
ନା ରେ ନା ରେ ନା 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 ରେ ନା ରେ ନା ନା।
ଏହିପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ
ପ୍ରକଟିଛି।
ଶୁକଳ ଦଶମୀ ହେଲେ ଗୁରୁବାର ଦିନ, ହୋଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ବରସାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ
ମମତା ଅଗ୍ରୱାଲ। ମମତା ଅଗ୍ରୱାଲ ସହିତ ଆଉ କିଏ?
ଦଶ ଘିଅ ସୂତା ଦେବ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି
ସାର୍, ମାମା ମିଶ୍ର।
ଦଶକରା ଧୂପରେ ସେ ବ୍ରତ ବୁଡ଼ାଇବ।
ମାମା ମିଶ୍ର ରହିବ।
ମହାଲକ୍ଷ୍ମୀ ଗୁଆ ପାଖରେ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ
କଳା ନାଇଁ ନାଇଁ ଅଛି କଳା ବାହାର ନଥିଲା ଏବେ, କଳା ଏବେ ବାହାର।
ଶୁଣ ହେତୁ କରି ଅରୁଆ ଚାଉଳ ଏକ
ଆମେ ଫିଟିଂ ଦେଇଦେ ନା।
ତାକୁ କୁଟି।
କରି ଯତନେ ରଖିବ। କଦଳୀ, ନଡ଼ିଆ, ଛେନା ଆଦି ଦଶ ପୁର ଦେଇ।
କଦଳୀ, ନଡ଼ିଆ ସାର୍, ନଡ଼ିଆ ନାହିଁ, ଛେନା ନାହିଁ।
ଆର ପାଳିକି ପଡ଼ିବ।
ପୂଜା କରି ଭକ୍ତି ଚିତ୍ତେ।
ଶୁଭ ଦିଦି ଥିଲା ଭଲ ହେଇଥାନ୍ତା, ହେଇଠି ହେଇଥାନ୍ତା।
ପୂନମ ଆସିଛି ନା ପୂନମ?
ମହାଲକ୍ଷ୍ମୀ ପ୍ରସାଦ।
ଆଁ? କାଇଁ?
ଦେବ ବିବାହ।
କାନ୍ଦୁଥିଲା ଆମ ଲକ୍ଷ୍ମୀ ପୁରାଣ ଶୁଣିବାକୁ।
ଖାଇବ।
କାଇଁ?
କଥା ଏକ ଶୁଣ, ଗୁରୁବାର ଦିନ ଯେଉଁ କଥା
ଡାକିଦେ ଏଇଠି। ଏଇ କଥାଟା ଶୁଣ ଟିକେ।
ସେ କଥା କହୁଛି ଏବେ ସାଧବାଣୀ।
ଶୁଣ।
କେବେ ନ ଭାଜିବ ଖଇ
ଗୁରୁବାର ଦିନ।
ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ।
ଏଇଟା ଗୋଟେ ଶିକ୍ଷା ଦେଇଛନ୍ତି ନା ନାହିଁ? ଗୁରୁବାର ଦିନ ଲୋଭରେ ପଡ଼ିକି ଆମିଷ ଖାଇବ।
ହେଇଯିବ।